କେମିତି ଥିଲା ଇସ୍ରାଏଲ ଇରାନର 12 ଦିନିଆ ଯୁଦ୍ଧ? ଜୁନ୍ 12 ତାରିଖରେ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଇରାନ 20 ବର୍ଷ ପରେ ପ୍ରଥମ ଥର ପାଇଁ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଥିବାର ଅଭିଯୋଗ ଆଣିଥିଲା। ଇରାନ ବିରୋଧରେ ମିଲିଟାରୀ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଥିଲା ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ର, ବାଲିଷ୍ଟିକ୍ ମିସାଇଲ ଭିତ୍ତିଭୂମି, ସାମରିକ ପ୍ରତିଷ୍ଠାନ ଏବଂ ଟପ୍ କମାଣ୍ଡରଙ୍କ ଘର ଉପରକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ନଟାଞ୍ଜ, ଇସ୍ଫାହାନ, ତେହେରାନ ଏବଂ ଅନ୍ୟ ମିଲିଟାରୀ ଜୋନ୍ରେ ପ୍ରାୟ 100ଟି ସ୍ଥାନ ଉପରେ 200 ଏୟାରକ୍ରାଫ୍ଟରୁ ହମଲା କରିଥିଲା। ଇରାନର ତତ୍କାଳୀନ ସେନା ମୁଖ୍ୟ ଓ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିଲା। 13 ଜୁନରେ ପ୍ରତିଶୋଧ ନେଇଥିଲା ଇରାନ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଜବାବରେ ଇରାନର ଅପରେସନ ଟ୍ରୁ ପ୍ରମିସ୍ 3। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଆଇଆରଜିସି। ଜୁନ୍ 14, 15ରେ ଇସ୍ରାଏଲ ଉପରେ 100ରୁ ଅଧିକ ମିସାଇଲ ମାଡ଼ କରିଥିଲା ଇରାନ। ତେଲ ଅଭିଭ ଓ ଜେରୁଜେଲମରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। 16ରୁ 18 ଜୁନରେ ଇସ୍ରାଏଲ ତେହେରାନରେ 50ରୁ ଅଧିକ ବିମାନରେ 20ରୁ ଅଧିକ ସ୍ଥାନ ଉପରେ ଆକ୍ରମଣ କରିଥିଲା। ମିସାଇଲ ନିର୍ମାଣ କାରଖାନା ଓ ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ପରେ ଇସ୍ରାଏଲର ହସ୍ପିଟାଲ ଉପରେ ମିସାଇଲ ହାମଲା କରିଥିଲା ତେହେରାନ। 19ରୁ 20 ଜୁନ୍ ଯୁଦ୍ଧରେ ନବମ ଦିନରେ ଆମେରିକା ତିନୋଟି ପରମାଣୁ ପ୍ଲାଣ୍ଟ ଫୋର୍ଡୋ, ନଟାଞ୍ଜ ଓ ଇସ୍ଫାହାନ ଉପରେ ଆକ୍ରମଣ କରିଥିଲା। 6ଟି ବି-2 ବୋମାବାହିନୀ ବିମାନ ଓ 13ଟି କ୍ରୁଜ୍ ମିସାଇଲ ବ୍ୟବହାର ହୋଇଥିଲା। 21ରୁ 23 ତାରିଖରେ କାତାର ରାଜଧାନୀ ଦୋହାରେ ମିସାଇଲ ମାଡ଼ କରିଥିଲା ଇରାନ। ଆମେରିକା ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଗତକାଲି 12 ଦିନିଆ ଯୁଦ୍ଧ ଶେଷ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏନେଇ ଇରାନ ଓ ଇସ୍ରାଏଲ ସ୍ପଷ୍ଟ କରିନାହାନ୍ତି। 12 ଦିନ ଯୁଦ୍ଧରେ ଇରାନରେ 400ରୁ ଅଧିକ ପ୍ରାଣ ହରାଇଥିବା ବେଳେ 3000ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଇସ୍ରାଏଲରେ ପ୍ରାୟ 30 ଜଣଙ୍କର ଜୀବନ ଯାଇଛି। ବହୁ ଗୁରୁତର ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ 12 ଦିନିଆ ଯୁଦ୍ଧ ଇସ୍ରାଏଲ ଆଉ ଇରାନ ମଧ୍ୟରେ ଅନେକ ଆହତ, ତା ସହିତ ମୃତ୍ୟୁର ତଥ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଆମେରିକାର ଏଣ୍ଟ୍ରି ଯୁଦ୍ଧର ଭୟାବହତାକୁ ଆହୁରି ଦ୍ୱିଗୁଣିତ କରିଦେଲା। ଏହାପରେ ଇଏ ସିଜ୍ ଫାୟାର, ଇଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହେଇଥିଲା ବା ହେଇଛି, ତାର ପରିଣତି ଭୟଙ୍କର ହେବ ଏବଂ ସମଗ୍ର ବିଶ୍ୱ ଉପରେ ତାର ପ୍ରତିଫଳନ ହେବ। ସେଥିପାଇଁ ଆମେରିକା ଯଦିଓ ନବମ ଦିନରେ ତାର ଆକ୍ରମଣ କରିଥିଲା, ତାପରେ ସେ ଯୁଦ୍ଧବିରତି ପାଇଁ ଇରାନ ଏବଂ ଇସ୍ରାଏଲ ଉଭୟକୁ ଆବେଦନ କରିଥିଲା ଏବଂ କହିଥିଲା ଯେ ବର୍ତ୍ତମାନ ଆଉ ଯୁଦ୍ଧ ଅନ୍ୟ ସ୍ଥିତିକୁ ନିଅନି, ଉପର ସ୍ଥିତିକୁ ନିଅନି। କିନ୍ତୁ ଏଇ ଯୋଉ 13 ଦିନ, 12-13 ଦିନର ଯୁଦ୍ଧ ହେଲା, ସେଥିରେ ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କଲା। ତାର ଯୋଉ ଆନ୍ତର୍ଜାତିକ ପରମାଣୁ ଶକ୍ତି କେନ୍ଦ୍ର ତା ଉପରେ ଆକ୍ରମଣ କଲା 13 ଜୁନରେ ଏବଂ ବାଲିଷ୍ଟିକ ମିସାଇଲ ଭିତ୍ତିଭୂମି, ସାମରିକ ପ୍ରତିଷ୍ଠାନ ଏବଂ ଟପ୍ କମାଣ୍ଡରକୁ ହତ୍ୟା କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇରାନର ତା ବିରୁଦ୍ଧରେ ଆରମ୍ଭ ହେଇଗଲା ଯେ ଅପରେସନ ଟୁ ପ୍ରମିସ 3। ସେଇ ଯୋଉ ପ୍ରଥମେ ତ ଇରାନ ଯୋଉଟା ଯୁଦ୍ଧ କରିଥିଲା, ଯୋଉ ଅପରେସନ ନାମ ରଖିଥିଲା ଇରାନର ରାଇଜିଂ ଲାୟନ, ତାର ପ୍ରତିଫଳନ ଦେଖାଗଲେ ଯେ ଇସ୍ରାଏଲ ଉପରେ, ଇସ୍ରାଏଲ ଇରାନର ଟପ୍ କମାଣ୍ଡର ମାନଙ୍କୁ ମଧ୍ୟ ହତ୍ୟା କରାଗଲା ଏବଂ ତାଙ୍କର ଯୋଉ ସାମରିକ ପ୍ରତିଷ୍ଠାନ ଅଛି ସେଗୁଡ଼ିକୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରିଦିଆଗଲା। ୟା ପରେ 13 ଜୁନରେ ନଟାଞ୍ଜ, ଇସ୍ଫାହାନ ଓ ତେହରାନ ଉପରେ ମିଲିଟାରୀ ଭିତ୍ତିଭୂମି ଉପରେ ଇରାନର ବୋମାମାଡ଼ ହେଲା ଏବଂ ତା ଫଳରେ ଇରାନ ଚାହିଁଲା ଯେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ। ଇତିମଧ୍ୟରେ ଇସ୍ରାଏଲର ଯୋଉ ହସ୍ପିଟାଲ ଆଉ ତାର ଯୋଉ ରହିଥିଲା ମିସାଇଲ ନିର୍ମାଣ ଫ୍ୟାକ୍ଟ୍ରି, ତା ଉପରେ ମଧ୍ୟ ଇରାନ ଆକ୍ରମଣ କଲା ଏବଂ 19-20 ତାରିଖ ରାତିରେ, ଯେହେତୁ ନାଇନ୍ଥ ଡେରେ ଆମେରିକା ଏଇ ଯୁଦ୍ଧରେ ପ୍ରବେଶ କଲା ଏବଂ ତିନୋଟି ପରମାଣୁ ପ୍ଲାଣ୍ଟ ଯୋଉଟା ଇରାନର ଫୋର୍ଡୋ, ନଟାଞ୍ଜ ଓ ଇସ୍ଫାହାନ, ତାକୁ ସେ କିଭଳି ତାର ଧ୍ୱଂସ ସାଧନ କରିବ, କାରଣ ଏଗୁଡ଼ିକ ଇରାନର ଏଇ ଯୋଉ ପରମାଣୁ କେନ୍ଦ୍ର ଗୁଡ଼ିକ, ସେଗୁଡ଼ିକ 200 ଭୂମି ତଳେ, ଅର୍ଥାତ୍ 200 ଫୁଟ ଭୂମି ତଳେ ଏବଂ ପାହାଡ଼ ଭିତରେ, ଅର୍ଥାତ୍ ଯୋଉଠି କୌଣସି ଲକ୍ଷ୍ୟଭେଦ ସାଧାରଣତଃ ହେଇପାରିବ ନାହିଁ, ତାହା କରିବାକୁ ଆମେରିକା କେବଳ ପ୍ରଯୁଜ୍ୟ ଏବଂ ତା ପାଇଁ ଠିକ ଥିଲା ବୋଲି ଭାବିଲା ପରେ ବା ସ୍ଥିର ହେଲା ପରେ ଆମେରିକା ଏଥିରେ ପ୍ରବେଶ କଲା ତାର B-2 bomber ମାଧ୍ୟମରେ। ଏବଂ ଯୋଉଟା କି B-2 bomber ତାର ଯୋଉ GBU-57 bunker buster ବୋମା, ଯୋଉଟା କି ବିଶ୍ୱର ପ୍ରଥମ ଥର ପାଇଁ ବ୍ୟବହାର ହେଇଛି ଆମେରିକା ନିର୍ମିତ ଏଇ ବୋମା, ଯୋଉଥିରେ ଆମେରିକା ଇସ୍ରାଏଲର, ସରି, ଇରାନର ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହେଇଥିବାର ସୂଚନା ମିଳୁଛି। ଏଇ ଯୋଉ B-2 bomber, ଏଇଟା ହଉଛି ଆମେରିକାର ଗୋଟିଏ ବହୁତ ପାୱାରଫୁଲ ବୋମା ବର୍ଷୀ ବିମାନ, ଯୋଉଟା କି ପକ୍ଷୀ ଭଳି ଦିଶୁଥାଏ ଏବଂ 6000 କିଲୋମିଟର ଉଡ଼ାଣ କରିବାକୁ ସମର୍ଥ ଏବଂ ଆକାଶରେ ମଧ୍ୟ ସେଥିରେ ତୈଳ ଇନ୍ଧନ ଭରି ହୁଏ। ଏଟା ବହୁ ଗଭୀର କ୍ଷେତ୍ରକୁ ବୋମା ବର୍ଷଣ କରିବାକୁ ସକ୍ଷମ ଏବଂ strategic long range and detectorless। ଏଇଟା ଲିମିଟେଡ ରାଡାର ମଧ୍ୟ ତାକୁ ଧରିବାରେ ସକ୍ଷମ।
ନିହାତି ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି, B-2 bomber ଇଏ ଆମେରିକାର ଏଣ୍ଟ୍ରି ପରେ ଇଏ ଯେଉଁ B-2 bomber କଥା କହୁଛନ୍ତି, ଇଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଇଏ 12 ଦିନିଆ ଯୁଦ୍ଧ ପରେ ଟ୍ରମ୍ପ ଯେଉଁଭଳି ଭାବରେ ସିଜ୍ ଫାୟାର ଘୋଷଣା କରିଛନ୍ତି, ଦେଖିବାକୁ ବାକି ରହିଲା ଏ ସିଜ୍ ଫାୟାରକୁ କେହି ଭାଓଲେଟ୍ କରୁଛନ୍ତି ନା ଶାନ୍ତି ପ୍ରତିଷ୍ଠା ହେଉଛି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି ଅଧିକ ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।